ଘର ଯେତେବେଳେ ତିଆରି କରିଛନ୍ତି, ନିଶ୍ଚିତ ଭାବରେ ଆପଣ ବିମ୍ ପକାଉଥିବେ। ତେଣୁ ବିମ୍ ଯେଉଁଟା ଲୋଡ଼ ନେଇପାରିବ, ସେଇ ବିମ୍ ଉପରେ ଆପଣଙ୍କର ଲୋଡ଼ କୁଣ୍ଡ, ଯଦି ବଡ଼ ଗଛ ଆପଣ ଲଗାଇବାକୁ ଚାହୁଁଛନ୍ତି, କାହିଁକିନା ବର୍ତ୍ତମାନ ଛାତ ଉପରେ ବଡ଼ ଗଛ ହିସାବରେ ଆପଣଙ୍କର ଦରକାର ପଡ଼ିଲେ ପଣସ ଗଛ ଲଗାଇ ପାରିବେ, ଆଖୁ ଗଛ ଲଗାଇ ପାରିବେ, ଆମ୍ବ ବି ଲଗାଇ ପାରିବେ, ଏ ସବୁ ଗଛ ବି ଲଗାଇ ପାରିବେ। ସେ ଟିକେ ହେଭି ଲୋଡ଼ ଦରକାର। ସେଥିପାଇଁ ଆପଣଙ୍କର ଯେଉଁଠି ବିମ୍ ଦେଇଛନ୍ତି, ସେ ବିମ୍ ଉପରେ ଆପଣଙ୍କର ସେଇ ପ୍ରକାର କୁଣ୍ଡ 2 2 ଫୁଟରେ, 2 ଫୁଟ ବାଇ 2 ଫୁଟର କୁଣ୍ଡକୁ ଆପଣଙ୍କର ୟୁଜ୍ କରିବାକୁ ପଡ଼ିବ। ତା ବାଦେ ମୁଁ ଏଠି ଯାହା କରିଛି, ମୋର ପୁରା ବାହାର କାନ୍ଥରେ ଯେଉଁ ବିମ୍ ଅଛି, ବିମ୍ ଉପରେ ମୁଁ ସବୁ 5 ଫୁଟିଆ କୁଣ୍ଡ ତିଆରି କରିଦେଇଛି। ଏଇଠୁ ଆପଣଙ୍କର ଆରମ୍ଭ ହେଇଛି ପ୍ରଥମ କୁଣ୍ଡ। ମୂଳ ଜିନିଷ ହେଉଛି ପନିପରିବାଟା ଆମର ଘରେ ତ ନିଶ୍ଚିତ ଦରକାର, ତା ସାଥିରେ ଆହୁରି ଗୋଟେ ଜିନିଷ ଦରକାର। ପରବାଡ଼ିରୁ ଫୁଲ ଚୋରି କରିବାକୁ ନ ଯାଇକରି ମୋର ପ୍ରଥମେ ଫୁଲ ଗଛ ଅଛି। ଏଠୁ ଆରମ୍ଭ ହେଲା ଆପଣଙ୍କର ପ୍ରଥମ କୁଣ୍ଡରେ ଗୋଟେ ଅପରାଜିତା, ତା ସାଥିରେ ଆପଣଙ୍କର ଗ୍ରାଉଣ୍ଡ ଟପ୍ ଗୋଟେ ଫୁଲ ରହିଛି। ସେଥିରେ ବି ଆପଣଙ୍କର ଫଳ ଗଛ ଦେଖି ଭେଣ୍ଡି ଗୋଟିଏ ରହିଛି। ତାର 2 ଦିନରେ 3 ଦିନରେ ଯଦି ଗୋଟେ ଗଛରୁ ଗୋଟେ ଗୋଟେ ଭେଣ୍ଡି ବାହାରୁଛି, ମୋର ଏଠି 15ଟା ଭେଣ୍ଡି ଗଛ ରହିଛି। ତେଣୁ ସବୁଦିନେ ଖାଇବାକୁ କିଛି ଅସୁବିଧା ନାହିଁ। ତା ସାଥିରେ ଏଠି ଆପଣଙ୍କର ଆଗକୁ ଫୁଲ ଫୁଟିବା ପାଇଁ ଗେଣ୍ଡୁ ଗଛ ରହିଛି, ଆଉ ଇଏ ଆପଣଙ୍କର ସେବତୀ ଗଛ ରହିଛି, ପ୍ଲସ୍ ଗ୍ରୀନ୍ସ ରହିଛି ଶାଗ ଏଠି ରହିଲା। ତଳତେ ଆପଣଙ୍କର ଲକ୍ଷ୍ୟ କରୁଛନ୍ତି ପୋଇ ଗୋଟିଏ ମାଡ଼ିଛି।
ପୋଇ ଅଛି। ଭେଣ୍ଡି ଅଛି।
ବିଭିନ୍ନ କୁଣ୍ଡରେ ଭେଣ୍ଡି ଅଛି, ତା ଦେହରେ ଆପଣଙ୍କର ଗୋଲାପ ଅଛି, ଆଉ ଏଠି ଲଙ୍କା ଗଛ ଅଛି। ଗୋଟେ କ୍ୟୁରିଓସିଟିରେ ଜଡ଼ା ଗଛଟି ଲଗାଇ ଦେଇଥିଲି, ଯାହା ହଉ ଛୋଟିଆ ଗଛଟି, ସେଥିରେ ବି ଫଳ ଆରମ୍ଭ ହେଇଯାଇଛି। ଆଉ ମନ୍ଦାର ଗଛ ଏଠି ରହିଛି।
ମନ୍ଦାର ବି ତ ଅଛି ସାର୍।
ମନ୍ଦାର ବି ରହିଛି।
ଟଗର ବି ଅଛି।
ଏଠି ଟଗର ଅଛି।
ଓ, ଏଟା ମଲ୍ଲି।
ମଲ୍ଲି, ଏଠି ମଲ୍ଲି ବି ଅଛି। ନାଇଁ, ଏଠି ଏପଟରେ ଆପଣଙ୍କର ଏଇଟା ରହିଛି, ଟଗର ବି ରହିଛି।
ହଁ, ଟଗର ଦେଖା
ଏଇ ଯୋଉ ଏଇଟା ଟଗର ତ କହିବାନି, ସୁଗନ୍ଧରାଜ।
ସୁଗନ୍ଧରାଜ।
ହଁ, ଇଏ ରହିଛି, ତା ସାଥିରେ ଇଏ ମଲ୍ଲି ରହିଛି। ଆଉ ତା ହଁ, ଭେଣ୍ଡି ଫଳ ହେଉଛି ବର୍ତ୍ତମାନ।
ଭେଣ୍ଡି ସାର୍ ଫଳିଲାଣି?
ଗତକାଲି ମାଙ୍କଡ଼ କିଛି ଏଥିରୁ ହାରଭେଷ୍ଟ କରି ନେଇଛନ୍ତି, ତେଣୁ ଆଜି ମୁଁ ପାଇପାରିନି। ଆଉ ତାଙ୍କୁ ପୁଣି ନେଇକି ଜଗିବାକୁ ପଡ଼ିବ। ଏଥିରେ ବାଇଗଣ ଆପଣଙ୍କର ଲାଗିଛି, ଲଙ୍କା ବି ଲାଗିଛି। ଆଉ ଏଇ ଯୋଉ ଖଡ଼ା ଲାଗିଛି, ଏଇଟା ଖଡ଼ା ପୁରା ମଞ୍ଜି ରଖା ହେଇଛି।
ସିଡ୍ ପ୍ରଡକ୍ସନ ବି
ତା ସାଥିରେ ପାରାମାନଙ୍କ ଖାଇବା ପାଇଁ, ଅନ୍ୟାନ୍ୟ ଚଢ଼େଇ ଖାଇବା ପାଇଁ ଇଏ ସବୁ ଶାଗ ଖାଇସାରିଲା ପରେ ଖଡ଼ାକୁ ମଞ୍ଜି ପାଇଁ ବି ଛାଡ଼ି ଦିଆହେଇଛି ଯେ ସେତକ ସେମାନଙ୍କର ଖାଇବେ। ଆଉ ତା ଭିତରେ ଭିତରେ ଆପଣଙ୍କର
ଏଇଟା ସାର୍ କଲିୟସ୍ ଗଛଟା?
କୋଲିୟସଟା ତ ନୁହେଁ, ଆମର ଏଇଟାକୁ ଯୋଉ ଏଇ ଯୋଉ କହୁଛି ଜୁଆଣି।
କଲିୟସ୍ ଆରୋମାଟିକା।
ଜୁଆଣି।
ପାଷାଣ ବେଦୀ।
ହଁ, ପାଷାଣ ଭେଦି ନୁହଁ, ଏଇଟା ଜୁଆଣିଟା।
ସାର୍।
ଏ ପାଷାଣ ଭେଦି ଠିକ ଏଇ ପ୍ରକାର, କିନ୍ତୁ ଅଲଗା। ଏଇଟା କଲରା ଅଛି ଆପଣଙ୍କର ରହିଛି। ଆଉ ତାର ସାଥିରେ ଏଠି ଆପଣଙ୍କର ତ ଦେଖୁଛନ୍ତି ଆଡେନିୟମ।
ରୋଜ ବି ଅଛି।
ରୋଜ ତ ଅଛି, ଆଡେନିୟମ ରହିଛି, ତା ସାଥିରେ ଆପଣଙ୍କର ଗ୍ଲାଡିଓଲି ବି ଅଛି, ଚାରା ଏବେ ବାହାରିବ ସବୁ। ଆଉ ଏଠି ଆପଣଙ୍କର ଗୋଟେ ମାନେ
ଏଲୋଭେରା ବି ଅଛି ସାର୍।
ଆଲୋଭେରା ତ ରହିଛି। ଏଠି ଗୋଟିଏ ଅଛି ଆପଣଙ୍କର, ଏ ଗଛଟିକୁ ଲକ୍ଷ୍ୟ କରନ୍ତୁ। ଏଇଟା ହେଉଛି ନାଇଁ, ଏଇଟା ହେଉଛି ଆପଣଙ୍କର କଳା ହଳ ଅଦା।
ପାଳୁଅ ଗଛ? ଗନ୍ଧ। କଳା।
କଳା ଅଦା, ବ୍ଲାକ୍ ଜିଞ୍ଜର। ତାକୁ ଗୋଟେ କୋରାପୁଟରୁ ପାଇଥିଲି, ତାକୁ କୁରକୁମା କେସିଆ, ତାକୁ ମୁଁ ପାଇଥିଲି, ସେଟାକୁ ଆଣିକି ରଖିଦେଇଛି।
କୁରକୁମା କେସିଆ ପ୍ରାୟ।
ଆଉ ଏଇ
ଭେଣ୍ଡି ସାର୍, ଆପଣ ବହୁତ ଛୋଟ ଗଛରେ ଫଳ ଅଛି।
ହଁ, ମୁଁ ଭେଣ୍ଡି ବହୁତ ଛୋଟ ଗଛର ଫଳ ଆସୁଛି। ଏଠି ଏବେ ଉଠିଛି କାକୁଡ଼ି ଗଛ।
ସାର୍ ପୁରୁଣା ଗଛକୁ ଫୋପାଡୁ ନାହାନ୍ତି, କାହିଁକି ନା
କୌଣସି ଗଛ ଫିଙ୍ଗା ହବନି।
ହିସାବରେ ୟୁଜ୍ ହବ।
ଇଏ ସବୁତକ କମ୍ପୋଷ୍ଟ ହିସାବରେ ସେଠି ବ୍ୟବହାର ହବ।
ଡିକମ୍ପୋଜ ହେଇଯାଇକି କମ୍ପୋଷ୍ଟ ହବ।
ଆହୁରି ଆଉ ଗୋଟେ ଶାଗ ଆପଣଙ୍କର ଏଠି ଦେଖନ୍ତୁ, ଇଏ ଗୋଟିଏ ରହିଛି ଆପଣଙ୍କର। ଇଏ ଗଛଟି ଖୁସିରେ ଆଣିକି ଲଗେଇଛି।
ଏଟା ଅଙ୍ଗୁର ଭଳିଆ।
ଅଙ୍ଗୁର ଗଛ ଭଳିଆ ନୁହେଁ, ଅଙ୍ଗୁର ଗଛ ଇଏ।
ସାର୍।
ଆଉ ତା ସାଥିରେ ଇଏ ଆପଣଙ୍କର ରହିଛି କଳମ ଶାଗ।
କଳମ ଶାଗ।
ଇଏ ସବୁତକ ଏ କରାହେଇଛି। ଏଠି କଖାରୁ।
ବ୍ରିଞ୍ଜଲ ଛୋଟିଆ ଗଛ।
ଛୋଟିଆ ବାଇଗଣଟି ଏବେ ଲାଗିଛି, ସବୁ ରହିଛି।
କଖାରୁ ଫୁଲ ଆସିଲାଣି।
କଖାରୁ ଫୁଲ ନେଇକି ଖିଆ ହଉଛି ଏବେ। ଏଇଟା ସପୁରୀ ଗଛ।
ପାଇନାପଲ।
ସପୁରୀ ଗଛ ବି ରଖାହେଇଛି। ଆଉ ତା ଭିତରେ ଆପଣଙ୍କର ଏଠି ତଳକୁ ଦେଖନ୍ତୁ, ଏଠି ଲେମ୍ବୁ ଗଛ।
ସାର୍, କଖାରୁ ଫୁଲ ଆସିଲାଣି।
ହଁ, ଏଥିରେ କଖାରୁ ଫୁଲ ଆସିଗଲାଣି ସବୁ। ଆଉ ଏଇଠି ଗୋଟେ ଲଙ୍କା ଗଛ, ତାକୁ ମାଙ୍କଡ଼ ଉପାଡ଼ିକି ମାରିଦେଇଛି, ତଥାପି ମୁଁ ପ୍ରଚୁର ଖାଇଛି ଲଙ୍କାରୁ। ଆଉ ତା ଭିତରେ ଇଏ ଗଛଟି ଆପଣ ଲେଖନ୍ତୁ, ଓଲୁଅ।
ଓଲୁଅ ସାର୍।
ସିଏ ବି ହଁ, ସେ ରହୁ ରହୁ ରହିଗଲା।
ଏଲିଫାଣ୍ଟ ଫୁଟ।
ଇଏ ଗୋଟେ କଲରା ଗଛ। ଇଏ ଗଛଟି ଆମକୁ ଏ ଗୋଟେ ପ୍ରତି ହପ୍ତାହରେ ପାଏ ଲେଖେ ଦଉଛି, କିଛି ଅସୁବିଧା ନାହିଁ।
ମେରିଗୋଲ୍ଡ। ସାର୍।
ଆଉ ଏଇଟା ଆପଣଙ୍କର ଦୁଇ ପ୍ରକାର କାମ କରୁଛି। ଇଏ ଗଛଟିକି ଆପଣ ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି କନ୍ଦମୂଳ ଗଛ। କନ୍ଦମୂଳ ଫଳକୁ ଖାଇବାକୁ ଦଉଛି, ତା ସାଥିରେ ଏ ପତ୍ରଟାକୁ ଆମେ ଶାଗ ହିସାବରେ ଖାଉଛୁ।
ବହୁତ ବଢ଼ିଆ ସାର୍।
ଆଉ ଇଏ ଆପଣଙ୍କର ବାର୍ଡ ସାଇଜ୍ ଚିଲି, ଧାନୁଆ ଲଙ୍କା।
ଲଙ୍କା ଫୁଲ ଆସିଛି, ଫଳ ଦେଖାଯାଉନି।
ଫଳ ଫୁଲ ନାଇଁ, ଫଳ ପ୍ରଚୁର ଫଳ ଅଛି।
ସାର୍, ଓ ଦେଖାଯାଉନି ସାର୍, ଭିତରେ ଧାନୁଆ ଲଙ୍କା।
ହଁ।
ହଁ, ଦେଖନ୍ତୁ, ପୁରା କଲର ପତ୍ର ସାଙ୍ଗରେ ମିଶି ଯାଇଛି, ତେଣୁ ବୁଝା ପଡୁନି।
ପତ୍ର ସାଥିରେ ପୁରା ମିଶିଯାଇଛି।